କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀଠାରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ହେଲେ ଏହି ଦୁର୍ଗାପୂଜାର ସ୍ୱତନ୍ତ୍ରତା ଟିକେ ନିଆରା। ଏଠାରେ ଭିନ୍ନ ଢଙ୍ଗରେ ଓ ଉତ୍କଳର ପରମ୍ପରା ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥାଏ। ଆଜକୁ ପ୍ରାୟ 400 ବର୍ଷ ହେବ ଆଳି ରାଜପରିବାର ଏହି ପୂଜାକୁ ଉତ୍ସବ ସହକାରେ ପାଳନ କରିଆସୁଛନ୍ତି। କୋଭିଡ କଟକଣା ତଥା ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏହି ନିଆରା ଦୁର୍ଗାପୂଜା ଚଳିତ ବର୍ଷ ଅନୁଷ୍ଠିତ ହେଉଛି। ଥରେ ଦେଖନ୍ତୁ ଏ ଦୃଶ୍ୟ, କେମିତି ଚାଲିଛି ମା ଜଗଜ୍ଜନନୀଙ୍କ ପୂଜା ଅର୍ଚ୍ଚନା। ରୀତିନୀତି ଅନୁସାରେ ଚାଲିଛି ସମସ୍ତ ପରମ୍ପରା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀଠାରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜାର ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ହେଉଛି ଦୁର୍ଗାପୂଜା। ଆଳି ରାଜାଙ୍କ ଦ୍ୱାରା ଅନୁଷ୍ଠିତ ଏହି ନିଆରା ପୂଜାରେ ବିଧି ଅନୁଯାୟୀ ବେଲବରଣୀ, ବଳିଦାନ, ମାଛ ବଳି ସହିତ ସମସ୍ତ କାର୍ଯ୍ୟ ରାଜାଙ୍କ ତତ୍ତ୍ୱାବଧାନରେ ହିଁ ହୋଇଥାଏ। ପୂଜାରେ ରାଜାଙ୍କୁ ପରମ୍ପରା ଅନୁଯାୟୀ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରାଯାଇ ପୂଜା ମଣ୍ଡପ ଯାଇ ପାଛୋଟି ଅଣାଯାଇଥାଏ ଏବଂ ଏହାପରେ ରାଜା ନିଜେ ସଂକଳ୍ପ କରିଥାନ୍ତି। ଆଳି ରାଜବାଟୀଠାରେ ହେଉଥିବା ଶାରଦୀୟ ଦୁର୍ଗା ପୂଜା ଆଜିକୁ ପାଖାପାଖି 400 ବର୍ଷ ଧରି ଏହି ରାଜପରିବାର ସଦସ୍ୟମାନେ ପାଳନ କରିଆସୁଛନ୍ତି।
426 ବର୍ଷ ହେଇଗଲାଣି ଦୁର୍ଗା ପୂଜା ପରମ୍ପରାଟା ଆମର ଏଠି ଗଢ଼ରେ। ଏଟା କ୍ଷତ୍ରିୟ ପୂଜା ହିସାବରେ ମଧ୍ୟାହ୍ନ କାଳୀନ ସମୟରୁ ଯେବେଠୁ ଆଳି ରାଜବାଟୀର ସ୍ଥାପନା ଏଠି ହେଇଛି, ସେବେଠୁ ପ୍ରତ୍ୟେକ 19 ପିଢ଼ି ହେଲା ଏଠି ପ୍ରତ୍ୟେକ ବର୍ଷ ଏହି ସମୟରେ ଦୁର୍ଗା ପୂଜାର ଦଶହରାର ରୂପେ ଏଇଟା ସେଲିବ୍ରେଟ୍ କରାଯାଏ।
ଏହି ପୂଜା କାର୍ଯ୍ୟ ଦୀର୍ଘ 9 ଦିନ ଧରି ଚାଲୁ ରହିଥାଏ। ନବପତ୍ରିକା ପୂଜାଠାରୁ ଆରମ୍ଭ କରି ନବରାତ୍ର ଯାଏଁ ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଏ। ଏହି ନିଆରା ପୂଜାକୁ ଦେଖିବା ପାଇଁ ବେଶ୍ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସମୟକ୍ରମେ ଧୀରେ ଧୀରେ ପରମ୍ପରା ବୁଡ଼ି ଯାଉଥିବା ବେଳେ ଆଳି ରାଜବାଟୀର ଦୁର୍ଗା ପୂଜା ବଙ୍ଗୀୟ ଓ ଉତ୍କଳର ପରମ୍ପରାକୁ ଉଜ୍ଜୀବିତ କରି ରଖିଛି।
ଇଏ ଆଳି ରାଜବାଟୀର ଯେଉଁ ଦୁର୍ଗା ପୂଜାଟି, ଏହା ଏକ ଅତି ପ୍ରାଚୀନ, ଦୀର୍ଘ 400 ବର୍ଷ ତଳର ପରମ୍ପରା। ଏ ବର୍ଷ କୋଭିଡ଼-19ର କଟକଣା ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ ଦୂରତ୍ୱକୁ ପ୍ରାଥମିକତା ଦେଇ ରାଜବାଟୀ ପରିସରରେ କେବଳ ରାଜପ୍ରାସାଦର ରାଜପରିବାରଙ୍କୁ ନେଇ ଏ ପୂଜାଟିକୁ ପାଳନ କରାଯାଉଛି।
ଏଠି ଆଜ୍ଞା ଗୋଟେ ନିଆରା ପୂଜା, ଇଏ ହେଉଛି ରାଜକୀୟ ପୂଜା, ରଜାଙ୍କ ପୂଜା। ଯାହା ହଉ ସବୁ ବର୍ଷ ପାଟପଟୁଆରେ ରଜା ଆସନ୍ତି ରାଜବାଟୀରୁ, ଚକ୍ଷୁଦାନ ହୁଏ। କିନ୍ତୁ ଯେହେତୁ ଏଥର ଗୋଟେ ମହାମାରୀ ଏମିତି ବ୍ୟାପିଛି କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଗାଇଡ଼ଲାଇନ୍ ମାନି ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ବାନ୍ଧି ଯେମିତି ସରକାର ଗାଇଡ଼ଲାଇନ୍ରେ ସେମିତି ପୂଜା କରିଛୁ। ଆଉ ଯେମିତି ଆମର ନୀତି ନିୟମ ଯେମିତି ପୂଜା ହୁଏ ସେମିତି ମଧ୍ୟ ପୂଜା ହେବ।
ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।